ସଂସଦରେ ଉପସ୍ଥାପିତ ହେବ ଜଷ୍ଟିସ୍ ବର୍ମା ତଦନ୍ତ ରିପୋର୍ଟ। ଚଳିତ ମୌସୁମୀ ଅଧିବେଶନରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ତଦନ୍ତ ରିପୋର୍ଟ ଉପସ୍ଥାପିତ ହେବ। ଏହି ସୂଚନା ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତିନିଜଣିଆ ସଦସ୍ୟଙ୍କୁ ନେଇ ଗଠିତ ତଦନ୍ତ କମିଟି ଖୁବ୍ ଶୀଘ୍ର ଗୃହରେ ରିପୋର୍ଟ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଅଧିବେଶନର ପ୍ରଥମ ଦିନରେ ହିଁ ରିପୋର୍ଟ ଉପସ୍ଥାପନ ହୋଇପାରେ ବୋଲି କହିଛନ୍ତି ବାଚସ୍ପତି। ଗତବର୍ଷ ମାର୍ଚ୍ଚ ମାସରେ ଜଷ୍ଟିସ୍ ବର୍ମାଙ୍କ ବାସଭବନରୁ ପୋଡ଼ା ଟଙ୍କା ବିଡ଼ା ଉଦ୍ଧାର ପରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାଇଁ ଦାବି ହୋଇଥିଲା। ଏହା ସହିତ ଜଷ୍ଟିସ୍ ବର୍ମା ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଆଲାହାବାଦ, ଦିଲ୍ଲୀ ବାର୍ ଆସୋସିଏସନ ସମେତ ଦେଶର ବିଭିନ୍ନ ବାର୍ ଆସୋସିଏସନ ପକ୍ଷରୁ ଦାବି ହୋଇଥିଲା। ପରବର୍ତ୍ତୀ ସମୟରେ ତତ୍କାଳୀନ ସିଜେଆଇ ସଞ୍ଜୀବ ଖନ୍ନାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ମାସ ଜୁଲାଇ 20 ତାରିଖରେ ଶୀତ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହି ସମୟସୀମା ମଧ୍ୟରେ ତଦନ୍ତ ରିପୋର୍ଟ ଉପସ୍ଥାପନ ହେବ ବୋଲି ଜଣାପଡ଼ିଛି। ଜଷ୍ଟିସ୍ ବର୍ମା ନିଜ ପଦରୁ ଇସ୍ତଫା ଦେଇସାରିଥିବା ବେଳେ ତାଙ୍କର ଅବସରକାଳୀନ ସୁବିଧା ସୁଯୋଗ ବାତିଲ କରାଯିବ କି ନାହିଁ, ସେ ନେଇ ସଂସଦ ନିଷ୍ପତ୍ତି ନେଇପାରେ।